ରାଜ୍ୟସରକାର ରାଜ୍ୟର ଭୂମିହୀନ ପରିବାରକୁ 4 ଡିସମିଲ୍ ଲେଖାଏଁ ଜମି ସମ୍ପୂର୍ଣ୍ଣ ମାଗଣାରେ ବଣ୍ଟନ ସହ ଜମିପଟ୍ଟା ପ୍ରଦାନ କରିବା ଲାଗି ଓଡ଼ିଶା ଜାଗା ମିଶନ ପ୍ରତିଷ୍ଠା କରିଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣା ଏନ୍ଏସିରେ ହଜାର ହଜାର ଭୂମିହୀନ ପରିବାର ରହିଥିବାରୁ ଓଡ଼ିଶା ଜାଗା ମିଶନର ନିର୍ଦ୍ଦେଶକ୍ରମେ ଶନିବାର ଦିନ ଏକ ସଚେତନତା କର୍ମଶାଳା ଓ ଭୂମିହୀନଙ୍କ ପ୍ରଥମ ପର୍ଯ୍ୟାୟ ଚିହ୍ନଟ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାଗା ମିଶନ ଯୋଜନାର ଉଦ୍ଦେଶ୍ୟ ଏବଂ କେଉଁଭଳି ଲୋକଙ୍କୁ ସରକାର ଜାଗା ଯୋଗାଇ ଦେବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଯେଉଁମାନଙ୍କ ନିକଟରେ 4 ଡିସମିଲରୁ ଅଧିକ ଜମି ଜବରଦଖଲରେ ରହିଛି, ସେମାନେ ଏ ବାବଦରେ କେତେ ଅର୍ଥ ସରକାରଙ୍କ ତହବିଲରେ ଜମା କରିବେ ସେ ସମ୍ପର୍କରେ ରାଜ୍ୟ ଜାଗା ମିଶନର ପରାମର୍ଶଦାତା ଶାଶ୍ୱତୀ ମିଶ୍ର ଉଲ୍ଲେଖ କରିଥିଲେ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଏନ୍ଏସିର ଚେୟାରମ୍ୟାନ୍ ତନୁଜା ଗିରି ଅଧ୍ୟକ୍ଷତା କରିଥିବା ବେଳେ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଏହେସାନ ଖାନ୍, ବିଜେଡ଼ି ରାଜ୍ୟ ସମ୍ପାଦିକା ରଶ୍ମିତା ମଲ୍ଲିକ, ରେମୁଣା ଏନ୍ଏସି ବିଜେଡ଼ି ସଭାପତି ପ୍ରଫେସର ପ୍ରଶାନ୍ତ ବରାଳ, ଦଳୀୟ ପଦାଧିକାରୀ ବିଦ୍ୟୁତଲତା ସାହୁ, ରାମନାରାୟଣ ବେହେରା, ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଚେତନତା କର୍ମଶାଳାରେ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରବଳ ବର୍ଷା ସତ୍ତ୍ୱେ ଉପସ୍ଥିତ ରହିଥିଲେ। ଶେଷରେ କର୍ମଶାଳାର ସଂଯୋଜକମାନେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କ ସ୍ୱାକ୍ଷର ଗ୍ରହଣ କରିଥିଲେ।
ଆକ୍ଚୁଆଲି ଜାଗା ମିଶନଟା ଯେଉଁ ଅଲଗା ଏନ୍ଏସିରେ କାମ ଚାଲିଛି, ସେସବୁ ଜିନିଷ ରେମୁଣା ଏନ୍ଏସି ଯେହେତୁ ନୂଆ ହେଇଛି, ଏଠି ଇମ୍ପ୍ଲିମେଣ୍ଟ ହେଇପାରିନି। ସେଥିପାଇଁ ଲୋକମାନଙ୍କୁ ଜାଗା ମିଶନଟା କ'ଣ ପ୍ରଥମେ ବୁଝେଇବାର ଦରକାର ଥିଲା। ଯେହେତୁ ଗୋଟେ ନୂଆ ଏନ୍ଏସି ହେଇଛି, ଜାଗା ମିଶନ ଯେମିତି ଅଲଗା ଏନ୍ଏସିରେ ଉପକୃତ ଲୋକମାନେ ହେଇପାରିଛନ୍ତି, ଏମାନେ ବି କେମିତି ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ସେମାନଙ୍କର ବହୁତ ଶୀଘ୍ର ସର୍ଭେ କରାଯିବ ଏବଂ ସେମାନେ ପଟ୍ଟା ପାଇପାରିବେ, ସେଥିପାଇଁ ସୁବିଧା କରାଯିବ। ସେଇଟା ଯେମିତି ପ୍ରୋସିଜର ଆଗରୁ ଥିଲା ଯେ ଡ୍ରୋନ୍ ସର୍ଭେ କରାଯିବ, ସେମାନଙ୍କ ପ୍ରତି ଘର ଡୋର୍ ସର୍ଭେ କରାଯିବ, ତାପରେ ସେମାନଙ୍କର ଯାହା ଡକୁମେଣ୍ଟସ୍ ଅଛି ଡକୁମେଣ୍ଟସ୍ କଲେକ୍ସନ୍ କରାଯିବ, ଯେଉଁଟାକି ଆଧାର କାର୍ଡ଼, ସେମାନଙ୍କ ଭୋଟର ID card. 2017 ମସିହାରୁ ପୂର୍ବରୁ ଯେଉଁମାନେ ରହୁଛନ୍ତି ସେଇ ବାସିନ୍ଦାମାନଙ୍କୁ ଚିହ୍ନଟ କରିବା ପରେ ପୁଣି ସେମାନଙ୍କର ସ୍କ୍ରୁଟିନିଂ ହେବ ଯେ ସେମାନଙ୍କର ଏଇ ଏନ୍ଏସି ଭିତରେ ଜାଗା ଅଛି ନା ନାହିଁ। ଯେଉଁମାନେ ଭୂମିହୀନ ସେଇମାନଙ୍କୁ ଦସ୍ତଖତ ମାନେ ଜାଗା ମିଶନରେ ପଟ୍ଟା ପ୍ରଦାନ କରାଯିବ। ଏଇଟା 323 ସ୍କୋୟାର ଫୁଟ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯିବ। ତା ସହିତ ଯଦି ସେମାନେ ଅକୁପାଏ କରିକି ଅଲଗା କିଛି ଅଧିକା ଲ୍ୟାଣ୍ଡ ରଖିଛନ୍ତି, ତାର ଗୋଟେ ପ୍ରିମିୟମ୍ ଦାଖଲ କରାଯିବ, ଯେଉଁଟାକି ବହୁତ ମିନିମାଲ ରହୁଛି। ଲ୍ୟାଣ୍ଡ କଷ୍ଟ ଅନୁସାରେ ସେମାନେ ଆଉ 100 ସ୍କୋୟାର ଫୁଟ ମନେକର ଅଧିକା ଘର କରିଦେଇଛନ୍ତି, ତେବେ ସେମାନେ ଅଳ୍ପ କିଛି ଟଙ୍କା ଡିପୋଜିଟ୍ କରି ସେ ପୁରା ଜାଗାର ପଟ୍ଟା ପାଇପାରିବେ।
ଦେଖନ୍ତୁ, ନୂତନ କରିକି ଯେଉଁ ଏନ୍ଏସି ରେମୁଣା ହେଲା, ଯାହାକି ବହୁ ଲୋକଙ୍କର ଜାଗା ମିଶନରେ ଜାଗା ପାଇବାର ଅଛି, କିନ୍ତୁ ଯେଉଁ କଥା ଏଠି ଦେଖାଯାଉଛି ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନରେ ଭାରତବର୍ଷରେ ସବୁଠୁ ଆଗରେ ଅଛନ୍ତି। ଆଉ ଯେଉଁ ସବୁ ବିଜୁ ଆଦର୍ଶ କଲୋନୀ ହେଇଛି ବା ସ୍ଲମ୍ ଏରିଆକୁ ଯେଉଁ ଡେଭଲପମେଣ୍ଟ କରାଯାଇଛି, ତା ଭାରତବର୍ଷର କେଉଁ ଜାଗାରେ ଏମିତି ନାହିଁ, ଏତେ ସବୁ ସୁବିଧା ଦିଆଯାଉଛି। ଏବଂ ସବୁ ଜାଗାରେ ଆଜି ନୂତନ କରିକି ସ୍ଲମ୍ ଏରିଆ ଡେଭଲପମେଣ୍ଟ ହେଇକି ବିଜୁ ଆଦର୍ଶ କଲୋନୀ ହେଇଯାଉଛି। ସେଠି ପାଣି, ଆଲୋକ, ଖେଳ ପଡ଼ିଆଠୁ ଆରମ୍ଭ କରି ଅଙ୍ଗନବାଡ଼ି ସେଣ୍ଟର ସବୁ ହେଇଯାଉଛି। ଆମେ ଯେତେବେଳେ ଯାଉଛୁ ବିଭିନ୍ନ ଜିଲ୍ଲାକୁ, ଆମେ ଦେଖିକି ଆସୁଛୁ। ତେଣୁ ରେମୁଣା ଯେହେତୁ ନୂତନ ଏନ୍ଏସି, ଆମେ ବାଦ ପଡ଼ିଯାଇଥିଲୁ ଜାଗା ମିଶନରୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ଖୁବ୍ ଶୀଘ୍ର ଏହାର ସର୍ଭେ ଆରମ୍ଭ ହେବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରୁ ଜଣେ କୋଅର୍ଡ଼ିନେଟର ଯିଏ ଅଛନ୍ତି ଆମର ମିଶ୍ର ମ୍ୟାଡ଼ାମ୍, ସିଏ ଆଜି ଆସିଥିଲେ ଏବଂ ତାଙ୍କ ସହିତ ଶ୍ରୀମତୀ ମଲ୍ଲିକ ଆସିଥିଲେ। ସେ ମଧ୍ୟ ବହୁତ ସୁନ୍ଦର ଆୱାରନେସ୍ କରୁଛନ୍ତି। ଏଠି ସର୍ଭେ କରିବା ପାଇଁ ଯେଉଁ ଦରଖାସ୍ତ ଆସିବ, ତାକୁ ନେଇକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ। ବିଧାୟକ ଭାବରେ ମଧ୍ୟ ମୁଁ ତାକୁ ପହଞ୍ଚାଇବି। ତା ସହିତ କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ମୁଁ ଯାଇ ପର୍ସନାଲ ଦେଖା କରିଥିଲି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି କରିସାରିଛନ୍ତି ଏବଂ କଲେକ୍ଟରଙ୍କୁ ଡାଇରେକ୍ସନ୍ ଦେଇସାରିଛନ୍ତି। ଏଠି ଯେଉଁ ଜାଗା ମିଶନରେ ଆମର ରେମୁଣା ଏନ୍ଏସିର ଯେଉଁମାନେ ଜାଗା ପାଇବାକୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସର୍ଭେ ହେଇ ତାଙ୍କୁ ଜାଗା ଦିଆଯିବ ଏବଂ ସେମାନେ ଯେଉଁ ଆବାସ ଯୋଜନାରେ ଘର ମଧ୍ୟ ପାଇବେ ଏବଂ ସ୍ଲମ୍ ଏରିଆକୁ ଡେଭଲପମେଣ୍ଟ କରିକି ବିଜୁ ଆଦର୍ଶ କଲୋନୀ କରାଯିବ। ଏସବୁ ଯୋଜନା ଅଛି। ଏବଂ ଯେଉଁ ବାଲେଶ୍ୱରର ଡେଭଲପମେଣ୍ଟଟା କହିଲେ, ବାଲେଶ୍ୱର ଫ୍ୟୁଚର ବାଲେଶ୍ୱର ରେମୁଣା ଭିତରେ ଅଛି। ତେଣୁ ଆମକୁ ଏ ରେମୁଣା ଏନ୍ଏସିକୁ ଯଦି ସୁନ୍ଦର ନ କରାଯିବ, ତାହେଲେ ଏ ଯେଉଁ ଏନ୍ଏସିର ଯେଉଁ ମାନ୍ୟତା ପାଇଛି ତାର ମୂଲ୍ୟ କିଛି ରହିପାରିବନି। ତେଣୁ ଗତ ବର୍ଷ ଆପଣ ଦେଖିଥିବେ ଯେତେବେଳେ ମାତ୍ର 2 କୋଟି 2 ଲକ୍ଷ ଟଙ୍କା ଆସିଥିଲା ଆପଣଙ୍କର ମୁକ୍ତା ଯୋଜନାରେ, ଯେଉଁ ମାଆମାନେ ସେଇ ଟଙ୍କାକୁ ନେଇକି କାର୍ଯ୍ୟକାରୀ କରିଥିଲେ ରେମୁଣା ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 6 କୋଟି 5 ଲକ୍ଷ ଟଙ୍କା। ତେଣୁ ମୁକ୍ତା ଯୋଜନାରେ ବିଭିନ୍ନ ଜିମ୍ ହେବ ଆଉ ଓପନ୍ ଜିମ୍ ହେବ, ବହୁତ କଥା କରିବେ, ରାସ୍ତା ହେବ, ଯେଉଁଠି ପେଭର ବ୍ଲକ୍ ପକାଇକି ବି ସୁନ୍ଦର ରାସ୍ତା ହେଇପାରିବ, ଚିଲଡ୍ରେନ୍ସ ପାର୍କ ହେଇପାରିବ।
ଟଏଲେଟ୍ ବ୍ଲକ୍ ହେଇପାରୁଛି, ବହୁତ କଥା କରାଯାଉଛି। ତେଣୁ ଏସବୁ ଆମର ମିଶନ ଶକ୍ତି ମାଧ୍ୟମରେ ହେବ। ମା' ମାନେ ତା ଦ୍ୱାରା ସ୍ୱାବଲମ୍ବୀ ହେବେ, ସେମାନେ କାମଟି କରିବେ।
ଆଜି ଆମର ରେମୁଣା ଏନ୍ଏସିର ଜାଗା ମିଶନ ବାବଦରେ ଏଇଟା ପ୍ରଥମ ପ୍ରକ୍ରିୟା କହିତେ ଗଲେ ଚଳିବ। ଜାଗା ମିଶନ ରେମୁଣା ଏନ୍ଏସି ନୂତନ ଏନ୍ଏସି ହେଇଥିଲା, ତେଣୁ ଜାଗା ମିଶନରେ ରେମୁଣା ଏନ୍ଏସି କହିତେ ଗଲେ ସାମିଲ ହେଇନଥିଲା। ତେଣୁ ଏଇଟା ପ୍ରଥମ ପ୍ରକ୍ରିୟା। ସେଇ ବାବଦରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଷ୍ଟେଟ୍ରୁ ଆମର ଶାଶ୍ୱତୀ ମିଶ୍ର ମ୍ୟାଡ଼ାମ୍ ଆସିଥିଲେ, ଜାଗା ମିଶନ ବାବଦରେ ସେ କୋଅର୍ଡ଼ିନେଟର ଅଛନ୍ତି। ତେଣୁ ଆମର ଏଇଟା ସିଏମ୍ ଅଫିସକୁ ଆମର ସିଗ୍ନେଚର କରିକି ସେଇଟା ଗୋଟେ ଆମର ଗ୍ରିଭେନ୍ସ ଆକାରରେ ସେଇଟା ସିଏମ୍ ଅଫିସକୁ ଗଲା। ଆଉ ଆମର ଲୋକମାନଙ୍କୁ ଜାଗା ମିଶନରେ ସେମାନେ ଯେଉଁ ଯେଉଁ ସୁବିଧା ସବୁ ପାଇବା କଥା ଲୋକମାନଙ୍କୁ, ସେସବୁ ବାବଦରେ ଆଲୋଚନା କରାଗଲା। ଜାଗା ମିଶନରେ ତାଙ୍କୁ ସାମିଲ କରାଯିବ। ଆଗାମୀ ଦିନରେ ଯେଉଁମାନେ ସବୁ ଜାଗା ମିଶନରେ ସାମିଲ ହେବେ, ସେମାନଙ୍କର କ'ଣ କ'ଣ ସବୁ ସୁବିଧା ପାଇବେ ସେ ବାବଦରେ ଆଲୋଚନା କରାଗଲା। କ'ଣ କ'ଣ ମୌଳିକ ସୁବିଧା ସବୁ ତାଙ୍କର ରହିବ, ସେଇ ସବୁ ବାବଦରେ ଜାଗା ମିଶନ ବାବଦରେ ମୁଖ୍ୟତଃ ଆଲୋଚନା କରାଗଲା। ଏଇଟା ତାର ପ୍ରଥମ ଫାଷ୍ଟ ଫେଜ୍ କହିତେ ଗଲେ ଥିଲା। ତାପରେ ଆମର ସବୁ ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ତାପରେ ସବୁ ଫେଜ୍ ୱାଇଜ୍ ହେବ। ତାପରେ ଜାଗା ମିଶନରେ ଯେଉଁମାନେ ହିତାଧିକାରୀ ସେମାନଙ୍କର ପଟ୍ଟା ମିଳିବ।